ବର୍ତ୍ତମାନ ରାଜଧାନୀରେ କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି, ଏ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଭୁବନେଶ୍ୱର ଯେତିକି ବଡ଼ ସେତିକି ବଡ଼ ହେଇକି ଅଛି, କିନ୍ତୁ ଜନସମୁଦ୍ର ଦିନକୁ ଦିନ ବଢ଼ି ଚାଲିଛି। ଏହାର କାରଣ ଯେ ଗାଁ ଗହଳିରୁ ଲୋକମାନେ ସମସ୍ତେ ସହରମୁହାଁ ହେଇଛନ୍ତି ଆଉ ସମସ୍ତ ନିଶା ପାଇଁ, ଯେଉଁଟାକି ନିଶା କାରବାର, ବ୍ରାଉନ୍ ସୁଗାର ହଉ, ଗଞ୍ଜେଇ ହଉ, ତ ଏଇ ଯେଉଁ କାରବାର ସବୁ ପୋଲିସ ବଟି କଲେକ୍ସନ୍ କରୁଛନ୍ତି, ତ ୟାର ରୋକ ସରକାର କରିପାରୁନାହାନ୍ତି, ଯେଉଁଟାକି ଦିନକୁ ଦିନ କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛି। ତେଣୁ ପୋଲିସ ଚାହିଁଲେ ଅନେକ କ୍ରାଇମ୍କୁ ରୋକାଯାଇ ପାରନ୍ତା, କିନ୍ତୁ ପୋଲିସ କ୍ରାଇମ୍କୁ ରୋକିବ କ'ଣ ତ ନଚେତ୍ ପୋଲିସର ପକେଟ୍ ଗରମ ହେଇପାରିବ ନାହିଁ। ତେଣୁ ଅନେକ ଜାଗାରେ ଆପଣ ଦେଖିଛନ୍ତି, ଖାକି ବର୍ଦ୍ଦିରେ ଅନେକ ସମୟରେ ତ ଲାଞ୍ଚ କାରବାରରେ ଧରାପଡ଼ି ପୋଲିସମାନେ ସସ୍ପେଣ୍ଡ ହେବା କିମ୍ବା ଜେଲ୍ ଯିବା କିମ୍ବା ତାଙ୍କ ଚାକିରି ପଳାଇବା, ଏଇଭଳି ଜିନିଷ ଘଟିଥାଏ। ତେଣୁ ଯେତେବେଳେ ଯେଉଁ ସମୟରେ ପୋଲିସ ଏଇଭଳି ବ୍ୟବସ୍ଥାକୁ ଆପଣାଉଥିବ ପର୍ଯ୍ୟନ୍ତ ଦିନକୁ ଦିନ ବଢ଼ି ଚାଲିଥିବ। ତେଣୁ ସରକାର ଯଦି ପୋଲିସକୁ ଜଗିବା ପାଇଁ, ପୋଲିସକୁ ଇନକ୍ୱାରି କରିବା ପାଇଁ, ସବୁଦିନ CCTV ଫୁଟେଜକୁ ଯାଞ୍ଚ କରିବା ପାଇଁ, ତାହା ଦେଖିବା ପାଇଁ ଯଦି ଏଇଭଳି ଜିନିଷ ହୁଏ, ତାହେଲେ ରାଜଧାନୀ ପୁଣି ପୂର୍ବ ରାଜଧାନୀ ଭଳି ଫେରି ପାଇବ, ନଚେତ୍ ରାଜଧାନୀ ପାକିସ୍ତାନ ପାଲଟିଯିବ। ଏ ବୋମାଠୁ ଲଗାଇ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଦାୟୀ ପୋଲିସ।